ଦେଖନ୍ତୁ। ଗୋଟେ ଲାଇନ୍ ହେଲେ ବି ଆସିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଶ୍ରୁତିର ଜନ୍ମଦିନ, ସେଥିପାଇଁ ଆମେ ଯଶୀପୁର ଆସିଛେ ମନ୍ଦିର ପୂଜା କରିବା ପାଇଁ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ କେଉଁ ଜାଗା ଆସିଛେ। ଏଟା କି ଗଢ଼ ନା କି କହନ୍ତି, ମେଡ଼ିକାଲ ପଛଆଡ଼େ ଆସିଛେ ମନ୍ଦିରକୁ। ତ ଚାଲନ୍ତୁ ପୂଜା କରିବା ପାଇଁ ଯିବା। ଆଉ ଭୋଗ ଫୋଗ ସବୁ କିଣା ହେଇଗଲା, ଆଉ ଧରିକି ସବୁ ବସିଛନ୍ତି। ଚାଲ ଆଉ କାଠ କି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ପୂଜା କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ମା, ଶ୍ରୁତି ଆଉ ଭାଉଜ ମନ୍ଦିର ଭିତରକୁ ଯାଉଛନ୍ତି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବି ଯିବି। ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ଦେଖାଉଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ସିଆଡ଼େ ଠେଲ କେମିତି ଯେ ଠେଲ ତ ଛିଡ଼ା ହେଇକରି ଠେଲିଲେ ଇଏ ଯିବ। ହଁ, ଟାଇଟ୍ ହେଇଯାଇଛି ଏସବୁ। ହ୍ୟାଲୋ, ଏଠି ନଳକୂଅ କୋଉଠି ଅଛି ଯେ ଦେଖ, ନଳକୂଅ ନା କୂଅ ଅଛି କୋଉଠି ଦେଖ, ଏ ପଛ ଆଡ଼େ ଅଛି, ପଛ ଆଡ଼େ ନଳକୂଅ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ପଛ ଆଡ଼େ ଆଗେ ଚାଲ, ଗୁଡ଼ ଗୁଡ଼ା ଧୋଇ ଆସିବ ନା, ସିଆଡ଼େ ନଳକୂଅ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମନ୍ଦିର ଆସିଯାଇଛେ ପୂଜା କରିବା ପାଇଁ। ଆଉ ଏଠି ସମସ୍ତ ପ୍ରକାର ମନ୍ଦିର ଅଛି, ଆଉ ନନା ବି ଅଛନ୍ତି। ତ ଚାଲନ୍ତୁ ଆଗେ ଗୋଡ଼ ଧୋଇକି ପଳେଇ ଆସିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପଛପଟେ ସେଗା ସେଠି ରଖିଦେଇଛି। ତ ହଁ, ଜଣେ ଧର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନଳକୂଅ ଅଛି। ଏଠି ଟିକେ ଗୋଡ଼ ଫୋଡ଼ ଧୋଇବା ଆଉ ଯିବା। କୂଅରେ ପୁରା ବଢ଼ିଆ ଭାବରେ ନଳକୂଅ ଫିଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ସରିଯାଇଛି ଧୁଆଧୁଇ ଗୋଡ଼। ଗୋଟେ ମନ୍ଦିର ବେଢ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ପୂଜା କରିବା ପାଇଁ। ଏଇଟା ପ୍ରଭୁ ଶ୍ରୀ ଭୋଲେନାଥଙ୍କ ମନ୍ଦିର, ମହାଦେବ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ମା ଫଟୋ ଭିତରକୁ ଯାଇଛି। ଚାଲନ୍ତୁ ଆମେ ବି ଭିତରକୁ ଯିବା। ତ ଟିକେ ଦୂରରୁ ଆପଣମାନଙ୍କୁ ମନ୍ଦିରଟା ଦେଖାଇ ଦେଉଛି। ଏ ମନ୍ଦିର ଭିଡ଼ିଓ ମୁଁ ଆପଣମାନଙ୍କୁ ଢେର ଥର ସେୟାର କରିଛି, ଆପଣମାନେ ଦେଖିଥିବେ ଆମ ଯଶୀପୁରର ମନ୍ଦିର। ଆଉ ଏଇଟା ବୃଷଭ ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଛିଡ଼ା ହେଇଛୁ ଆଉ ମନ୍ଦିର ପ୍ରାଙ୍ଗଣରେ, ଆଉ ଜଣଙ୍କର ପୂଜା ଚାଲିଛି, ଆଉ ଜଣେ ଭକ୍ତର। ଆଉ ତାପରେ ଶ୍ରୁତି ଯିବ ପୂଜା କରିବା ପାଇଁ। ଭାଉଜ ଦେଖନ୍ତୁ ପଛପଟେ ବସି ଖାଲି ହାଇ ପାଳୁଛି, ଆଉ କିଛି ନୁହଁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆଉ ମା ଆଉ ଶ୍ରୁତି ଭିତରେ ଅଛନ୍ତି, ଆଉ ତାଙ୍କର ପୂଜା ଚାଲିଛି। ଶ୍ରୁତିର ଯେହେତୁ ଜନ୍ମଦିନ, ସିଏ ଫୁଲ ଚଢ଼ଉଛି, ଆପଣମାନେ ଦେଖିପାରୁଥିବେ। ବାବା ଭୋଲେନାଥଙ୍କର ପୂଜା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୂଜା ତ ଚାଲିଛି ଆମର। ଆଉ କିଛି ସମୟ ପରେ ଆମେ ଟିକେ ମନ୍ଦିର ଚାରିପଟେ ବୁଲିବା, ଆଉ ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମନ୍ଦିର ବେଢ଼ା କିଭଳି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଭାଉଜ ଖାଲି ବସି ରହିଛନ୍ତି, ଦେଖିପାରୁଥିବେ। ଆଉ ଅନ୍ୟ ଭକ୍ତମାନେ ବି ଆସିଛନ୍ତି ପୂଜା କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ମନ୍ଦିରରେ ପୂଜା ସାରି ଆଉ ମା ଆଉ ଶ୍ରୁତି ଆଉ ବାହାରେ ଦୀପ ଧୂପ ଲଗାଇବା ପାଇଁ ବାହାରକୁ ବାହାରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିବା ଆଉ କ'ଣ କ'ଣ ସେମାନେ ସବୁ ପୂଜା ବିଧି କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଶ୍ରୁତି ଆଉ ମା
ଧୂପ ଦୀପ ଲଗାଉଛନ୍ତି ପ୍ରଭୁଙ୍କ ପାଇଁ। ଆଉ ଯେହେତୁ ତାଙ୍କର ଆଜି ଜନ୍ମଦିନ ଅଛି, ପ୍ରଭୁଙ୍କ ପାଖରେ ନିଜର ଦୁଃଖ କଷ୍ଟ ଜଣାଇ ଆସନ୍ତା ବର୍ଷ କିଭଳି ଭାବରେ ଭଲରେ ଭଲରେ ଦିନ ଯାଉ, ଦିନ କଟୁ, ସେଇଆ ହିଁ ମାଗି ପ୍ରଭୁଙ୍କ ପାଖରେ ଆଉ ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବାବା ଭୋଲେନାଥ ମନ୍ଦିର। ଏଠି ଛେଳିଟା ପଶିଯାଇଛି କୋର୍ଟରେ। ଆଉ ଏଇଟା ତ ମନ୍ଦିର ବେଢ଼ା ଆପଣମାନେ ଦେଖିଲେ। ଆଉ ଯଶୀପୁର ମନ୍ଦିର କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ଆମର ଭିଡ଼ିଓ ନିହାତି କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ। ଧୂପ ସେଠି ଗୋଟେ ଦିଅ, ସେଠି ଗୋଟେ ଦେବ ନା, ସେଠି ଖାଲି ଜୁହାର ଏଇଠି ନି ବୋଧେ। ପବନଟା ସବୁଗୁଡ଼ା ଲିଭି ଯାଉଛି। ବର୍ତ୍ତମାନ ଆସିଛନ୍ତି ବାବା ଗଣେଶ ମନ୍ଦିର ପୂଜା କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ମୂଷା ଦଳ ଦେଖନ୍ତୁ ବାହାରେ ବସିଛନ୍ତି। ସେ ମୂଷାମାନକେ ଦିଅ ଧୂପ। ଏଠି ଆମର ଧୂପ ଯୋଡ଼ା ଚାଲିଛି ବର୍ତ୍ତମାନ, ଦେଖନ୍ତୁ ଧୂପ ପବନରେ ପୁରା ଲିଭି ଯାଉଛି, ଭିର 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 ଭିର। ଘୁରେଇ ଦିଅ ଟିକେ ଟିକେ। ବାଡ଼ି ଖେଳ ଚାଲିଛି ନା ଧୂପ ଖେଳ, ଏମିତି ଏମିତି ଘୁରା ଘୁରି ଜଳିଲା ଯା। ସେ ଦୁଆରୁ ବୁଲେଇ ଆଣିକରି ଏଠି ରଖିଦେବ। ହନୁମାନ ମନ୍ଦିର, ପ୍ରଭୁ ଶ୍ରୀ ବଜରଙ୍ଗବଲି। ଶନି ମନ୍ଦିରକୁ ଯାଉଛୁ ବର୍ତ୍ତମାନ ଆମେ ଆଉ ଥରେ, ଚାଲନ୍ତୁ ଦେଖିବା। ଧୂପ ଗେଞ୍ଜି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଶନି ମନ୍ଦିର ଯାଉଛୁ। ଆଉ ଏଠି ଆଜି ଯେହେତୁ ଶନିବାର, ଆଉ ଶନି ମନ୍ଦିରରେ ଦେଖନ୍ତୁ ଭକ୍ତମାନେ ଆଗରୁ ପୂଜା ଆଉ କରୁଛନ୍ତି, ପୂଜା ଚାଲିଛି। ତ ଏଇଠି ବି ଯେହେତୁ ଶନି ମନ୍ଦିର ଅଛି, ପ୍ରଭୁ ଶନିଦେବଙ୍କ ପାଖରେ ଟିକେ ଧୂପ ଦୀପ ଦେଇ ଆଉ ନିଜର ଦୁଃଖ ଜଣେଇ ଆମେ ଯିବା। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶନି ମନ୍ଦିରରେ ମା ଆଉ ଶ୍ରୁତି ମୁଣ୍ଡିଆ ମାରିଲେ ଆଉ ଶନିଦେବଙ୍କୁ ନିଜର ଦୁଃଖ ଜଣେଇଲେ। ତ ଦେଖନ୍ତୁ, ସେଠି ଧୂପ ଦୀପ ଦେଇ ସାରିଲା ପରେ ଆଉ ଆମେ ଯିବା। ତ ବର୍ତ୍ତମାନ ଶନି ମନ୍ଦିର ପୂଜା ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗଣେଶ ମନ୍ଦିର, ହନୁମାନ ମନ୍ଦିର ଆଉ ବାବା ଭୋଲେନାଥ ମନ୍ଦିର, ଶନି ମନ୍ଦିର, ସବୁ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କଲୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ଗୋଟିଏ ମନ୍ଦିର ବାକି ରହିଯାଇଛି, ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ସେଇଠି ଆମେ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆମେ ଶେଷ ପୂଜା କରୁଛେ। ଆଉ ସେଇଠି ପୂଜା ସରିଲା ପରେ ଆମେ ଘରକୁ ପଳେଇବା। ଆଉ ଘରେ ଆହୁରି କିଛି କାର୍ଯ୍ୟକ୍ରମ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ନିହାତି ଦେଖିବେ ଆମର ବ୍ଲଗ୍ ଭିଡ଼ିଓ।
ତ ଫ୍ରେଣ୍ଡସ୍, ମନ୍ଦିର ପୂଜା ସରିଯାଇଛି ଆଉ ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ଯାଉଛୁ। ତ ଆଜିକାର ବ୍ଲଗ୍ ଭିଡ଼ିଓ ଫ୍ରେଣ୍ଡସ୍ ମାନେ କେମିତି ଲାଗିଲା? ଆଉ ସନ୍ଧ୍ୟାରେ କେକ୍ କାଟା ହେବ, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ବର୍ତ୍ତମାନ ମନ୍ଦିର ତ ଆମେ ବାହାରି ଯାଇଛି, ଦେଖିପାରୁଥିବେ। ତ ପୂଜା ସରିଯାଇଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମେ ମନ୍ଦିର ବାହାରକୁ ବାହାରି ଆସିଲେ। ଆଉ ସନ୍ଧ୍ୟାରେ ହେବ କେକ୍ କାଟା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟାରେ ଶ୍ରୁତି ପୁରା ରେଡ଼ି ହେଇକି ଆଉ ଯେତେ ସବୁ ଆଉ ବନ୍ଧୁବାନ୍ଧବ ଆସିଥିଲେ, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଦେଖନ୍ତୁ, ତାଙ୍କର ବାପା ମା, ବଡ଼ ବାପା, ବଡ଼ ମା, ଆଉ ପିଉସା ପିଉସୀ, ଆଉ ବଡ଼ ମା, ଭାଇ ମାନେ ସମସ୍ତେ ଆସିଛନ୍ତି, ମାମୁଁ ମାଇଁ, ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିକି କେକ୍ କଟା ଆରମ୍ଭ ହେବ। ତ ଦେଖନ୍ତୁ, କେକ୍ କିଭଳି ଭାବରେ ରେଡ଼ି ହେଇଯାଇଛି, ଶ୍ରୁତିର ହାପି ବାର୍ଥଡେ କେକ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ କେକ୍ କଟା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏ ବର୍ଷର ବାର୍ଥଡେଟା ଆମ ଘରେ ସେଲିବ୍ରେସନ୍ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମମି ଆମର କ୍ୟାଣ୍ଡେଲ୍ ଜଳେଇ ଦେଉଛନ୍ତି ଆଉ ସମସ୍ତେ ଦେଖୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍।
ନିହ ଏ ଗୁଲସନ ଭାଇ, ଏଟା ହେଲେ ଉଠା। ରିଲ୍ ସରିଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ସେଲିବ୍ରେସନ୍ ସରିଯାଇଛି, କେକ୍ କାଟା ସରିଛି, ଆଉ ବର୍ତ୍ତମାନ ଖାନା ପିନାର ସମୟ। ତ ଦେଖନ୍ତୁ, ସମସ୍ତେ ବସିଗଲେଣି ଆଉ ବର୍ତ୍ତମାନ ଭୋଜି ଭାତର ଆୟୋଜନ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମା, ମାମୁଁ ଆଉ ଭାଉଜ ସମସ୍ତେ ହେଇକି ବର୍ତ୍ତମାନ ବାଢ଼ା ବାଢ଼ି କରିବେ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖାଉଛି ଆଉ କେମିତି କ'ଣ କ'ଣ ସବୁ ହେଇଥିଲା, ଆମର ଭୋଜିର ଆୟୋଜନ କ'ଣ କ'ଣ ସବୁ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଆଉ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।